ହାଇ, ମୋର୍ ଜୁହାର ସମସ୍ତଙ୍କୁ। ଚାଲୁନ୍ ବନାମା ଆଜି ରଗଡ଼ା ପେଟିସ୍। ଆଜି କିଛି ଟିକେ ବାକି ଚଟପଟା ଖାଇବାର ଇଚ୍ଛା ଥିଲା, ତ ମୁଇଁ ଭାବଲି ଚାଲୁନ୍ ବନାମା ଆଜି ରଗଡ଼ା ପେଟିସ୍। ହେଥିର୍ଲାଗି ମୁଇଁ ଚନାକେ ଭିଜେଇ ଦେଇଥିଲି 7-8 ଘଣ୍ଟା ବାଗି। ତାର୍ ପରେ ତାହାକେ ଦୁଇଟା ସିଟି ମାରିକିରି ନେଇଯାଇଛେଁ, ଆଲୁକେ ଦୁଇଟା ସିଟି ମାରିକି ନେଇଯାଇଛେଁ। ଇନ ମୁଇଁ ଅଦା, ଲେସୁନ୍ ଆଉ ମିର୍ଚାକେ କୁଟିଦେଲି। ତାର୍ ପରେ ମୁଇଁ ଇନ କରେଇରେ ବସେଇଛେଁ ଟିକେ ବାଗି ସୋରଷୋ ତେଲ୍। ସୋରଷୋ ତେଲରେ ଆମର୍ ଯେନ୍ ଠେସିଥିଲି ଅଦା, ଲେସୁନ୍ ଆଉ ମିର୍ଚାକେ ପକେଇଦେଲି। ତାହାକେ ଟିକେ ବାଗି ଭାଜି ଦେଲା ପରେ ମୁଇଁ ଏଥିରେ ହଳଦୀ, ନୁନ୍, ମିର୍ଚା, ଚାଟ୍ ମସଲା ଟିକେ ବାଗି, ଜିରା ମସଲା ଟିକେ ବାଗି ଆଉ ଧନିଆ ମସଲା ଟିକେ ବାଗି ପକେଇଦେଲି। ଏଟାକେ ଟିକେ ବାଗି ତେଲରେ ଭାଜିଦେଲି, ତାର୍ ଟିକେ ସ୍ମେଲ୍ ଆଇବାର୍ ତକ୍। ତାର୍ ପରେ ଇନ ଦେଖୁନ୍, ତାର୍ ତେଲ୍ ଛାଡ଼ିଦେଲାନ ମସଲା। ତାର୍ ପରେ ମୁଇଁ ଏଥିରେ ପକେଇଦେଲି ଟିକେ ବାଗି ଦୁଇଟା ବାଗି ଟମାଟରର ପେଷ୍ଟ। ସେ ପେଷ୍ଟ ପକେଇଦେଲା ପରେ ମୁଇଁ 2 ମିନିଟ୍ ପାଇଁ ତାହାକେ ଭଲସେ ଭାଜିଦେଲି। ଇଆଡ଼େ ଯେନ୍ ମୁଇଁ ଚନା ରଖିଥିଲି ସିଝେଇକିରି, ସେଟା ମୁଇଁ ପକେଇଦେଲି। ଇନ ଆଲୁକେ ମୁଇଁ ଟିକେ ବାଗି କୁରିକିରି ନେଇଯାଇଛେଁ, ଗ୍ରେଟ୍ କରିକି ନେଇଯାଇଛେଁ, ଯେନ୍ତା ଆମର୍ ପେଟିସ୍ଟା ଭଲସେ ବନବା। ତ ମୁଇଁ ଭାବଲି ଟିକେ ବାଗି ଥିକ୍ କରବାର୍ ଲାଗି ଆମର୍ ଯେନ୍ ଗ୍ରେଭିକେ ମୁଇଁ ହେଟା ଟିକେ ବି ପକେଇଦେଲି। ତାର୍ ପରେ ଇନ ଯେନ୍ ମୁଇଁ କୁରିକି ରଖିଛେଁ ଆଲୁ, ସେଥିରେ ଚୁଡ଼ା ଟିକେ ବାଗି ଧୋଇକି ନେଇଗଲି, ମିର୍ଚା, ହଳଦୀ ଆଉ ନୁନ୍, ଚାଟ୍ ମସଲା ଆଉ ମିଟ୍ ମସଲା ଟିକେ ବାଗି ବି ପକେଇଦେଲି। ତାର୍ ପରେ ଏଥିରେ ମୁଇଁ କର୍ଣ୍ଣଫ୍ଲୋର୍କେ 2 ଚାମଚ ବାଗି ପକେଇଦେଲି, ଧନିଆ ପତର ଟିକେ ବାଗି ପକେଇଦେଲି। ଯେହେତୁ ଇଟା ମୁଇଁ ଚୁଡ଼ା ପକେଇଛେଁ, ତ ଏଥିରେ ଆମକୁ ବେଶୀ କରିକିରି ଚାଉଳ ଗୁଣ୍ଡର ଜରୁରତ ନାଇଁ ପଡ଼େ। ମୁଇଁ ଏଥିରେ କର୍ଣ୍ଣଫ୍ଲୋର୍ ପକଉଛେଁ। ଯେତେ ବି ଆମେ ଆଲୁ ନେମା ନା, ସେ ତାର୍ ଚାର୍ ଭାଗର ଭାଗେ ଭାଗି ଚୁଡ଼ା ନେମା ଆମେ। ଯେହେତୁ ଚୁଡ଼ା ନେଇଛୁ ଆମେ, ତ ଏଇଟା ବଢ଼ିଆ କ୍ରିସ୍ପି ହେବା। ଦେଖୁନ୍, ଏଇଟା କେନ୍ତା ଅଟା ବାଗି ପୁରା ମୁଇଁ ଭଲସେ ଚିଟକି ଦେଇଛେଁ। ଏଇଟା ଗିଲା କରବାର୍ ନାଇଁନ, ଏଥିରେ ପାନି ଟିକେ ବି ନାଇଁ ପଡ଼ବାର୍ କଥା, ନାଇଁ ତ ଆମର୍ ପେଟିସ୍ଟା ଖରାପ ହେଇଯିବା। ଇନ ଦେଖୁନ୍, ପୁରା ମସ୍ତ ଗୁଲା ଗୁଲା କରିକିରି ମୁଇଁ ଏଇଟା ନେଇଗଲି। ଏଇଟା ତାରପରେ ଏନ୍ତା ଟିକେ ବି ପ୍ରେସ୍ କରିଦେଇକିରି ଟିକେ ମୋଟା ମୋଟା ରଖ୍ମା ଆମେ ଟିକିକେ, କାହିଁକିରି ଏଇଟା ମାନେ ଆମେ ଯେତେବେଲେ ଚନା ସାଙ୍ଗେ ଖାଏମା, ତ ତା ଟେଷ୍ଟ ଟିକେ ବେଶୀ ଲାଗ୍ବା, ପତଲା ଥିଲେ ଭଲ୍ ନାଇଁ ଲାଗେ। ତ ହେଥିଲାଗି ଏଇଟା ମୁଇଁ ଟିକେ ମୋଟା ମୋଟା କରିକି ନେଇଗଲି। ଇନ ଗୋଟେ ପ୍ୟାନ୍ରେ ତେଲ୍ 2-3 ଚାମଚ ବାଗି ପକେଇଥିଲି। ତେଲ୍ ଟିକେ ଏକ୍ସଟ୍ରା ରହେବା, ଯେହେତୁ ଏଇଟା ଟିକିଟା ଟିକେ ଭଲସେ କ୍ରିସ୍ପି ହେବା, ଭାଜି ହେବା, ଛାନଲା ଟାଇପ୍ର ହେବାର୍ କଥା। ତ ହେଥିଲାଗି ଏଥିରେ ମୁଇଁ ମାନେ 3-4 ଚାମଚ ବାଗି ତେଲ୍ ଦେଇ ଦେଇଛେଁ ଆଉ ମଝିରେ ବି ଟିକେ ତେଲ୍ ଦେଇ ଦେଇଛେଁ, ଯେନ୍ତା ସାଇଡ଼୍ ସାଇଡ଼୍ଟା ବି ଭଲସେ ତାର ହେବା ଲାଲ ହେଇକିରି। ତାରପରେ ଏଇଟାକେ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଦେଖୁନ୍ ରଖିଦେଇଛେଁ। କେତେ ସୁନ୍ଦର ଲାଲ ଲାଲ ହେଇକିରି ଉଲ୍ଟାଲି ବେଲେ ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛେ ଲାଲ ହେଇକିରି। ଆଉ ଏଇଟା ଆକ୍ଚୁଆଲି ଖାଇଲା ବେଲକେ ବି ବହୁତ କ୍ରିସ୍ପି ହେଇଥିଲା। ମୁଇଁ ତାର ଆଗନୁ ବି ଥରେ ଦୁଇଥର ଟ୍ରାଏ କରିଛେଁ, ବଟ୍ ଟିକିଟା ଏତେ କ୍ରିସ୍ପି ନାଇଁ ହେଉଥାଇ। ତ ମୁଇଁ ଚୁଡ଼ା ୟୁଜ୍ କଲା ପରେ ମୋର ଏଟା ବହୁତ କ୍ରିସ୍ପି ହେଲା ଟିକିଟା। ଇନ ମୁଇଁ ଏସବୁ ସାମଗ୍ରୀ ନେଇଯାଇଛେଁ। ଏଇଟା ହଉଛେ ପୁଦିନା ଆଉ ମିର୍ଚାର ଚଟନି, ଇମଲି ଚଟନି, ଖଟା ମିଠା ଚଟନି, ଗାଜରକେ କୁରିକି ନେଇଛେଁ। ଇନ ସେଓ ଟିକେ ବାଗି ନେଇଛେଁ, ତେତେଲ ଟିକେ ବାଗି ଭିଜେଇକିରି ମୁଇଁ ହେଟା ଝୋଲ କରିକିରି ନେଇଥିଲି। ଇନ ମୁଇଁ ଟିକେ ବାଗି ଆମର୍ ରଗଡ଼ାକେ ପକେଇଦେଲି, ମାନେ ଚନା ତରକାରୀକେ ପକେଇଦେଲି। ତାର ଉପରେ ମୁଇଁ ଟିକିକେ ରଖିଦେଲି, ଟିକି ଉପରେ ଟିକେ ବାଗି ଆଉ ଚନା ତରକାରୀ ପକେଇଦେଲି। ତାର୍ ପରେ ଯାହା ଯାହା ସାମଗ୍ରୀ ରଖିଛେଁ ଧୀରେ ଧୀରେ ପକଉଛେଁ। ଏଇଟା ଗାଜର ଟିକେ ବାଗି କୁର୍ଲାଟା ପକେଇଦେଲି। ତାର୍ ପରେ ମୁଇଁ ଇନ ଯେନ୍ ତେତେଲ ଝୋଲ କରିକିରି ରଖିଥିଲି, ତେତେଲ ଝୋଲରେ ଟିକେ ନୁନ୍ ଦେଇକିରି ଭିଜେଇକି ରଖିଥିଲି, ଚିଟକିକିରି ତାର୍ ଝୋଲ ଖାଲି ବାହାର କରିଦେଇଛେଁ। ଆଉ ଏଇଟା ଗ୍ରୀନ୍ ଚଟନି ଟିକେ ବାଗି ନେଇଯାଇଛେଁ ତାର୍ ଉପରେ, ଯେହେତୁ ଟିକେ ଚଟପଟା ଟେଷ୍ଟ ଦେବାର ଅଛି। ଏଟା ଟିକେ ମିର୍ଚା ଆଉ ଧନିଆ ପତର ଆଉ ପୁଦିନା ଦେଇକିରି ମୁଇଁ ଗ୍ରାଇଣ୍ଡ କରିଥିଲି। ତାରପରେ ମୁଇଁ ଇନ ମିଠା ଚଟନି ଟିକେ ବାଗି ନେଇଗଲି, ଇମଲି ଚଟନି। ତାପରେ ଇନ ସେଉ ଟିକେ ପକେଇଦେଲି। ଆପଣ ଚାହିଁଲେ ଦହି ବି ପକେଇ ପାରବେ। ଇନ ତାର ଉପରେ ମୁଇଁ ଟିକେ ବାଗି ପିଆଜ ଟିକେ ବାଗି ଦେଇଦେଲି, ତାପରେ ଧନିଆ ପତ୍ର ଟିକେ ବାଗି ଦେଇଦେଲି। ଆଉ ଆକ୍ଚୁଆଲି ତା ଟେଷ୍ଟଟା ବହୁତ ବଢ଼ିଆ ଲାଗୁଥିଲା। ତାପରେ ଉପରୁ ଆଉ ଟିକେ ଚଟନି, ଆଉ ଟିକେ ମୋର୍ ଯେନ୍ ଇମଲି ଚଟନି ରଖିଥିଲି, ଦୁଇଟା ଟିକେ ଟିକେ ପକେଇଦେଲି ତାର୍ ଉପରୁ। ତାର୍ ପରେ ମୁଇଁ ଟିକେ ବାକି ଖାଇବାର ଆଗରୁ ଚାଟ୍ ମସଲା ଟିକେ ଝିଟିଦେଲି। ଇଟା ତ ଥିଲା ମୋର୍ ରେସିପି ରଗଡ଼ା ପେଟିସ୍ର। ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରବେ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାବେ। ଆଉ ଆପଣମାନେ ଯଦି ଆଉ କିଛି ଟାଇପ୍ର ରେସିପି ଜାନିଛନ୍, ତ ବି ମୋତେ କମେଣ୍ଟରେ ନିଶ୍ଚୟ ଜଣାବେ। Thank you.